ବିଧାୟକଙ୍କୁ ନଦେଲେ ବିରୋଧ ହେବ। ଓଡ଼ିଶା ପିସିସିରେ ପରିବର୍ତ୍ତନକୁ ନେଇ ଦିଲ୍ଲୀରେ ମାନସ ମନ୍ଥନ ଚାଲିଥିବା ବେଳେ ଏପଟେ କଂଗ୍ରେସ ବିଧାୟକଙ୍କ ନୂଆ ନୂଆ ଦାବି ସାମ୍ନାକୁ ଆସିବାରେ ଲାଗିଛି। ପିସିସି ସଭାପତି ସହିତ ବିଧାୟକ ଦଳ ନେତା ପରିବର୍ତ୍ତନ ପାଇଁ ମଧ୍ୟ ଦାବି ଉଠିଲାଣି। ଆଜି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କଠାରୁ ଆରମ୍ଭ କରି ସନ୍ତୋଷ ସିଂ ସାଲୁଜା, ଅଧିରାଜ ପାଣିଗ୍ରାହୀଙ୍କ ପର୍ଯ୍ୟନ୍ତ ମିଡିଆରେ ସେମାନଙ୍କ ଆଭିମୁଖ୍ୟକୁ ଖୋଲାଖୋଲି ଘୋଷଣା କରିବାକୁ ଚାହିଁଥିଲେ, ଯାହାକୁ ନେଇ ସରଗରମ ହୋଇଛି ରାଜ୍ୟ କଂଗ୍ରେସ ରାଜନୀତି।
ବିଧାୟକଙ୍କୁ ନଦେଲେ ବିରୋଧ ହେବ, ମୁଁ ହେବିନି ପିସିସି କାର୍ଯ୍ୟକାରୀ ସଭାପତି। ଓଡ଼ିଶା ପିସିସି ପରିବର୍ତ୍ତନ ନେଇ ଦିଲ୍ଲୀରେ ମାନସ ମନ୍ଥନ ଚାଲିଥିବା ବେଳେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ଏଭଳି ନାସ୍ତିବାଣୀ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତାରା କହିଛନ୍ତି, ପିସିସି ପରିବର୍ତ୍ତନ ହେବା ସୁନିଶ୍ଚିତ। ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବାକୁ ଇଚ୍ଛୁକ ନାହାନ୍ତି। ତେଣୁ ନିର୍ବାଚିତ ବିଧାୟକଙ୍କ ଭିତରୁ ହିଁ କାହାକୁ ପିସିସି ସଭାପତି କରାଯାଉ, ନଚେତ ଆମେ ଏହାକୁ ନେଇ ନିଜର ଅସନ୍ତୋଷ ପ୍ରକାଶ କରିବୁ। ତାରା ତାଙ୍କର ପ୍ରସ୍ତାବକୁ ପ୍ରମାଣିତ କରିବାକୁ ଯାଇ 2024 ପାଇଁ ରଣନୀତିର ଦୁହାଇ ମଧ୍ୟ ଦେଇଛନ୍ତି। କହିଛନ୍ତି, ଜଣେ ବିଧାୟକ ଯଦି ପିସିସି ସଭାପତି ହୁଅନ୍ତି ତାହେଲେ 2024 ନିର୍ବାଚନ ବେଳେ ତାଙ୍କ ସହ 9 ଜଣ ବିଧାୟକ ବିଭିନ୍ନ ଅଞ୍ଚଳ ବୁଲିବେ, ଫଳରେ ଦଳ ଦମ୍ ଦେଖାଇ ପାରିବ ବୋଲି କହିଛନ୍ତି ତାରା। ଏଥିସହ ପିସିସି କାର୍ଯ୍ୟକାରୀ ସଭାପତି ହେବେନି ବୋଲି ମଧ୍ୟ ସିଧା ସିଧା ମନା କରିଦେଇଛନ୍ତି ତାରା ପ୍ରସାଦ ବାହିନୀପତି।
ଆମର ଦାବି ରହିଛି ବିଧାୟକମାନଙ୍କ ଭିତରୁ ଜଣଙ୍କୁ କରାଯାଉ, ଯେକୌଣସି ବିଧାୟକ ହୁଅନ୍ତୁ। ଆମେ ନହେଲେ ଅସନ୍ତୋଷ ପ୍ରକାଶ କରିବେ। ଆମେ ତ ସନ୍ତୋଷ ନୁହଁ ଲୋକ। ଆମେ ଯୁଆଡ଼େ ଯିବୁ, ସେ 9 ଜଣ ବିଧାୟକ, 8 ଜଣ 9 ଜଣ ବିଧାୟକ ଯେଉଁ ଜିଲ୍ଲାକୁ ଯିବେ, ତାର ଦବଦବା କେମିତି? ଆଉ ଯାହାକୁ କରିବେ ଜଣେ ପିସିସି ସଭାପତି ଆଉ ହାରୁଆ ନେତାମାନେ ଯିବେ, ତାର କେମିତି?
ତାରାଙ୍କ ଏଭଳି ପ୍ରସ୍ତାବକୁ ସମର୍ଥନ ଜଣାଇଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ଅଧିରାଜ ପାଣିଗ୍ରାହୀ। ସାଲୁଜା ତ ଆଉ ପାଦେ ଆଗକୁ ଯାଇ ବିଧାୟକ ଦଳ ନେତା ମଧ୍ୟ ପରିବର୍ତ୍ତନ ହେବା ଦରକାର ବୋଲି ଖୋଲାଖୋଲି ଦାବି ରଖିଛନ୍ତି।
ପ୍ରାୟ ବିଧାୟକ ଚାହୁଁଛନ୍ତି କି ସିଏଲପି ଆଉ ପିସିସି ଦୁଇଟା ବଦଲୁ ବୋଲି।
କିଏ ସିଏଲପି ହେଲେ ଭଲ ହବ ବିଧାୟକ?
ହାଇକମାଣ୍ଡ ଯାହାକୁ ବାଛିବେ। କଂଗ୍ରେସ ଦଳ ସବୁବେଳେ ହାଇକମାଣ୍ଡ ଉପରେ ବିଶ୍ୱାସ କରେ ଏବଂ ହାଇକମାଣ୍ଡ ଯାହାକୁ ଏମଏଲଏ ମାନଙ୍କର ଭିତରେ କଲେ ଭଲ, ନ କଲେ ଭଲ, କି ପୁରୁଣା ଲୋକ, ସିନିୟର ଲୋକ, ଯାହାକୁ ବି କି ହାଇକମାଣ୍ଡ ପିସିସି ପ୍ରେସିଡେଣ୍ଟ କରିବ, ଆମେ ସ୍ୱାଗତ କରି ତାକୁ ଗ୍ରହଣ କରିବୁ।
ଶୁଣନ୍ତୁ, ସିଏଲପି ହଉ କି ପିସିସି ହଉ, ଗୋଟେ ଯଦି ପରିବର୍ତ୍ତନ ହେବ ଏବଂ ହାଇକମାଣ୍ଡ ଯଦି ପରିବର୍ତ୍ତନ କରିବେ, ଆମେ ନିଶ୍ଚିତ ରୂପରେ ତାକୁ ସ୍ୱାଗତ କରିବୁ। କିଏ ହେବ, କାହାକୁ ନେଇକରି ହେବ, କେଉଁ ବିଧାୟକ ହେବ କି କେଉଁ ବରିଷ୍ଠ ନେତା ହେବ, ତାର ଉପରେ ଆଜି ପ୍ରଶ୍ନ ଉଠୁନି। ପ୍ରଶ୍ନ ଉଠୁଛି ଯେ ନିରଞ୍ଜନ ବାବୁଙ୍କ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି ଏବଂ ତାଙ୍କର ବଦଳରେ ଗୋଟେ ନୂଆ ସଭାପତି ଦେବାର ଆଜି କଂଗ୍ରେସ ଦଳକୁ ନିଦାନ ଆବଶ୍ୟକତା ଅଛି।
ସେପଟେ ଆସନ୍ତା 22 ତାରିଖରେ ଓଡ଼ିଶା ଆସିବେ ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାର। ପରବର୍ତ୍ତୀ ପିସିସି ସଭାପତି କିଏ ହେବେ ତାକୁ ନେଇ ରାଜ୍ୟ ନେତାଙ୍କ ସହ ଆଲୋଚନା କରିବେ। ହେଲେ ତା ପୂର୍ବରୁ ଏହି ତିନି ବିଧାୟକ ଖୋଲାଖୋଲି ଭାବେ ମିଡିଆରେ ନିଜର ଆଭିମୁଖ୍ୟ ଜଣାଇବାର ମାନେ କ'ଣ ହୋଇପାରେ? ମାନେ ଏଇଆ ଯେ ପିସିସି ପରିବର୍ତ୍ତନ, ନୂଆ ପିସିସି ସଭାପତି ଚୟନକୁ ନେଇ ଦିଲ୍ଲୀରେ ଯେଉଁ ନେତାମାନେ ମାନସ ମନ୍ଥନ ଚଳାଇଛନ୍ତି, ସେମାନଙ୍କୁ ଗୋଟେ କ୍ଲିୟର କଟ୍ ମେସେଜ ଦେବା, ଅର୍ଥାତ୍ ଗ୍ରାଉଣ୍ଡ ରିଅଲିଟିକୁ ବୁଝୁନଥିବା ନେତାଙ୍କୁ ପିସିସି ଦାୟିତ୍ୱ ଦେଲେ ଦଳ ଓଡ଼ିଶାରେ ଉପରକୁ ଉଠି ପାରିବ ନାହିଁ ବୋଲି ପରୋକ୍ଷରେ ବୁଝାଇ ଦେଇଛନ୍ତି କଂଗ୍ରେସର ଏହି ତିନି ବିଧାୟକ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।